ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ନିଆଁ ଲାଗୁଥିବାରୁ ବହୁ ମୂଲ୍ୟବାନ ଗଛ ପୋଡ଼ିଯିବା ସହିତ ବନ୍ୟ ଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତେବେ ସମ୍ବଲପୁରଠାରେ ମଧ୍ୟ ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ମାନେଶ୍ୱର ବ୍ଲକରେ ଏଥିପାଇଁ ଏକ ବିଶେଷ ବୈଠକ ଅନୁଷ୍ଠିତ ହେବା ସହ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କୁ ବିଶେଷ ସଚେତନ କରାଯାଇ। ସମ୍ବଲପୁର ଜିଲ୍ଲାରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଏଥିପାଇଁ ଜିଲ୍ଲାର 9ଟି ବ୍ଲକରେ ଲୋକଙ୍କ ସହ ପଞ୍ଚାୟତିରାଜ ସ୍ତରୀୟ ଜନପ୍ରତିନିଧିମାନଙ୍କୁ ସଚେତନ କରାଯିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲାର ମାନେଶ୍ୱର ବ୍ଲକଠାରୁ ପ୍ରଥମେ ଏହି ସଚେତନତା କର୍ମଶାଳା ଆରମ୍ଭ ହୋଇଥିବା ବେଳେ ଆଗକୁ ଜିଲ୍ଲା ସାରା ଏନେଇ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯିବ। ମାନେଶ୍ୱର ବ୍ଲକରେ ବିଡିଓ, ବ୍ଲକର ସବୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବନ ବିଭାଗ ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ସେମାନଙ୍କୁ ଜଙ୍ଗଲରେ ନିଆଁ ନିୟନ୍ତ୍ରଣ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ସଚେତନ କରାଯାଇଥିଲା।
ଯେଉଁ ଜଙ୍ଗଲରେ ନିଆଁ ଲାଗିଛି, ସେ ନିଆଁକୁ କେମିତି ଆୟତ୍ତ କରିବା ସେ ବିଷୟରେ ଆମେ ଆଜି ସବୁ PRM ମେମ୍ବରଙ୍କୁ ଡାକିଥିଲୁ। ମିଟିଂରେ ଚେୟାରମ୍ୟାନ୍ ଆସିଥିଲେ, ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ, ସରପଞ୍ଚମାନେ ଆସିଥିଲେ, ସମିତି ଆସିଥିଲେ, ପୋଲିସରୁ ଆସିଥିଲେ, ଫରେଷ୍ଟରୁ ଆସିଥିଲେ, ଆଉ ସମସ୍ତେ PO GRS ଆସିଥିଲେ। ଆଉ ଫରେଷ୍ଟକୁ କେମିତି ଆମେ କଣ୍ଟ୍ରୋଲ କରିବୁ ସେ ବିଷୟରେ ଆଲୋଚନା ହେଉଥିଲା। ଆମେ ବର୍ତ୍ତମାନ ଆୱାରନେସ୍ କରିବୁ ଗାଁ ଗାଁରେ, ସରପଞ୍ଚମାନଙ୍କୁ କୁହାଯାଇଛି ମାଇକିଂ କରିବୁ, ସବୁ ଗାଁରେ ମାଇକିଂ କରାହେବ, ପଡ଼ା ପଡ଼ାରେ ମିଟିଂ କରାହେବ, ସବୁ ଗାଁରେ ମିଟିଂ କରାହେବ ଆଉ ସଚେତନତା କରାହେବ। ଯେହେତୁ ଏଇଟା ପ୍ରାୟ ଯେଉଁ ଜଙ୍ଗଲ ନିଆଁ ଲାଗୁଛି, ମ୍ୟାକ୍ସିମମ୍ ମଣିଷକୁ ତ ବେଶୀ ଅଛି, ପ୍ରାକୃତିକ କମ୍ ଅଛି, ନ୍ୟାଚୁରାଲ୍ ଡିଜାଷ୍ଟର ନୁହେଁ ଏଇଟା କହିବା ନା। ତେଣୁ ଲୋକମାନଙ୍କୁ ବୁଝେଇବା, ଆଉ ବୁଝେଇଲେ ସଚେତନର ଅଭାବ ଅଛି, ତେଣୁ ଏ ଜଙ୍ଗଲରେ ନିଆଁ ଗୁଡ଼ାକ ଲାଗିଯାଉଛି। ତ ଲୋକମାନଙ୍କୁ ବୁଝେଇବା ଯେମିତି ସେମାନେ ଏମିତି କିଛି କାମ କରିବେ ନାହିଁ।
ଜିଲ୍ଲାର ମାନେଶ୍ୱର ବ୍ଲକ ଅଧୀନରେ ସଦର ଫରେଷ୍ଟ, ଧମା ଫରେଷ୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ପରିସୀମା ରହିଛି। ତେଣୁ ଏହାର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ଆରମ୍ଭ କରିଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାରେ ଥିବା ସବୁ ଜଙ୍ଗଲରେ ନିଆଁ ଯେପରି ନ ଲାଗିବ ସେ ନେଇ ଜିଲ୍ଲା ପ୍ରଶାସନ ସଚେତନ ଅଛି ବୋଲି ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ଏଥିସହ ସମ୍ବଲପୁର ଜିଲ୍ଲାରେ ବନ ବିଭାଗ, ପୋଲିସ ବିଭାଗ ସଜାଗ ହେବା ସହ ପ୍ରତିଦିନ ବିଭିନ୍ନ ସ୍ଥାନରେ ପରିଦର୍ଶନ କରି ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ସେ ନେଇ ଦୃଷ୍ଟି ଦିଆଯାଉଛି। ଏହାଛଡ଼ା ଯଦି କୌଣସି ବ୍ୟକ୍ତି ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଏ, ତେବେ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଜଙ୍ଗଲ ନିଆଁ ଆମର ପୁରା ନଜର ଅଛି ତା ଉପରେ। ଆମର ସବୁ କୋଅର୍ଡିନେସନ ମିଟିଂ ବି ହେଇଯାଇଛି। ଆମର DFO ମାନେ, SP, ଜିଲ୍ଲା ପ୍ରଶାସନ ତରଫରୁ ପୁରା ଆମେ ସତର୍କ ଅଛୁ। ଏବେ ସିଚୁଏସନ୍ is under control, ଏମିତି କିଛି ବି ଖବର ନାହିଁ। ଆମେ ଡେଲି ଆମର ସ୍କ୍ୱାଡ୍ ବୁଲୁଛନ୍। ଆମର ତା ଉପରେ ଯେଉଁ ବି ପଦକ୍ଷେପ ନେବାର ଅଛି, ସେଟା ସବୁ ପଦକ୍ଷେପ ବନ ବିଭାଗ ନେଉଛି। ୟା ସାଥିରେ ଆମେ ସବୁ PRI members ମାନଙ୍କୁ ବି ଆମେ ସେମାନଙ୍କୁ ଅବଗତ କରାଉଛି। ଆମ ବ୍ଲକ ଲେଭେଲରେ ବି ସବୁ ଜାଗାରେ PRI ମେମ୍ବର୍ସକୁ ନେଇକି, ଅଧିକାରୀମାନଙ୍କୁ ନେଇକି ଗୋଟେ କୋଅର୍ଡିନେସନ ମିଟିଂ ବି ସବୁ ଜାଗାରେ କରାଯାଇଛି। ଡିଷ୍ଟ୍ରିକ୍ଟ ଲେଭେଲରେ ବି କୋଅର୍ଡିନେସନ ମିଟିଂ କରାଯାଇଛି। ୟା ସାଥିରେ ଯେ ବି ଯଦି କିଏ ଜାଣିବୁଝିକି ଏମିତି ନିଆଁ ଲଗାଉଛି, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ବି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଉଛୁ।
ସେ ପ୍ରକାର ଆୟୁଧ କ୍ଷେତ୍ର ଆମର ପାଖେ ଅଛି ବୋଲେ ଆମେ କେମିତି ବାହାର କରିପାରମା ଆଉ ସେଇ ନିଆଁକି ଆମେ ଆୟତ୍ତ କର୍ମା ବୋଲିକିରି ବିଚାର କରବାର କଥା। ଆଉ ଯଦି ନାଇଁ କରି ସାରିଲାନ, ନଷ୍ଟ ଆଉ ନାଇଁ ନ ଆଜ୍ଞା, ଆମର ମାନଙ୍କର ଯେତିକି।
ମୋର୍ ନାଁ ହଉଛେ ଶରତ କୁମାର ଭୋଇ, ସରପଞ୍ଚ, ଭିକମପୁର ଗ୍ରାମ ପଞ୍ଚାୟତ। ଇ ଆମର BDO sir ଯେନ୍ ମିଟିଂଟା ଆମକୁ ଡାକିଛନ୍, ସେଟା ହଉଛେ ଗୋଟେ ବହୁତ ବଢ଼ିଆ ମିଟିଂ। ଆମର୍ ଜଙ୍ଗଲଟା ହଉଛେ ଆମର୍ ଲାଗି ଗୋଟେ ପ୍ରାକୃତିକ ସମ୍ପଦ। ସେ ପ୍ରାକୃତିକ ସମ୍ପଦ କେନ୍ତା କରି ନିଆଁ ନାଇଁ ଲାଗ୍ବା, ସେ ତାପରେ ସେ ନିଆଁ ଲାଗ୍ବାର ଦ୍ୱାରା ସେ ଗଛମାନେ ପୋଡ଼ିକରି ସବୁ ନଷ୍ଟ ହେଇଯାଉଛେ, ତାପରେ ଜୀବଜନ୍ତୁମାନଙ୍କର ବି କ୍ଷତି ହଉଛେ। ସେ ବିଷୟ ଆମର୍ ଯେନ୍ ଆସିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଇ ଡିପାର୍ଟମେଣ୍ଟ ମାନେ, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଏମାନେ ଆମକୁ ବଢ଼ିଆ ଭାବରେ ବୁଝେଇ ଦେଇଛନ୍, ଯେନ୍ଟାକି ଆମେ ଶିଖିକରି ସେ ଜିନିଷଟାକେ ଆମେ ନେଇକରି ଆମର ପଞ୍ଚାୟତ ଭିତରେ ଲୋକମାନଙ୍କୁ ସଚେତନ କରିପାର୍ମା, ସଚେତନ।
ହେଲା, ଆଜି ମାନେଶ୍ୱର ବ୍ଲକରେ ଜଙ୍ଗଲ ନିଆଁ ବିଷୟରେ ସଚେତନତାର ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ BDO ଏବଂ ଧମା ରେଞ୍ଜ ଅଫିସର, ରେଞ୍ଜ ଅଫିସର ସଦର ଉପସ୍ଥିତ ରହି ସରପଞ୍ଚ, ସମିତି ସଭ୍ୟ ଏବଂ ବନ ସୁରକ୍ଷା ସମିତିର ପ୍ରେସିଡେଣ୍ଟ ଏବଂ ଅନ୍ୟ ଗ୍ରାମର ପ୍ରମୁଖ ଲୋକମାନେ ଉପସ୍ଥିତ ରହି ଏହାର ବିଷୟରେ ସବୁ ଗାଁ କମିଟିମାନଙ୍କୁ ସଚେତନ କରିବେ, ଯେପରି ଜଙ୍ଗଲରେ ଆଉ ନିଆଁ ଲାଗିବ ନାହିଁ। ଆଉ ଯଦି ନିଆଁ ଲାଗିବ, ସେଗୁଡ଼ିକୁ ସେମାନେ ସାଙ୍ଗେ ସାଙ୍ଗେ ବନ ବିଭାଗକୁ, ଫାୟାର ଷ୍ଟେସନକୁ ଏବଂ ଲୋକମାନଙ୍କୁ କହି ବାରଣ କରିବା ଲାଗି କହିଲେ।